ମାଲକାନଗିରି ଛତିଶଗଡ଼ ସୀମା ତଣ୍ଡିକିରେ ପୋଲିସ ସହ ସଂଘର୍ଷରେ 3 ମାଓବାଦୀଙ୍କ ମୃତ୍ୟୁ। ଏମାନଙ୍କ ମଧ୍ୟରେ 2 ମହିଳା ଅଛନ୍ତି। ମାଓବାଦୀ ସପ୍ତାହ ପାଳନ ବେଳେ ପ୍ରାୟ 22 ଜଣ ମାଓବାଦୀ ତଣ୍ଡିକି ଗାଁରେ ମେଳି କରୁଥିବା ଖବର ମିଳିବା ପରେ ପୋଲିସ ଓ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ପ୍ରାୟ 200 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଏ ସମ୍ପର୍କରେ ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି।
ହଁ, ଏ ସମ୍ପର୍କରେ ଆମର ଗୁଇନ୍ଦା ବିଭାଗ ପାଖରେ ଇଣ୍ଟେଲିଜେନ୍ସ ଥିଲା। ସେ ଆଧାରରେ ଏସପି ନିଜେ ନେତୃତ୍ୱରେ ଏଇଟା ଅଭିଯାନ ଚଲାଇଥିଲେ। ଆଉ ପଡ଼ିଆ ପାଖେ ମାଲକାନଗିରି ଥାନାରେ ଟାଣ୍ଡିକି ଜଙ୍ଗଲରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। ଗୋଟେ ମେଲ, ଦୁଇଟା ଫିମେଲ ମାଓବାଦୀ ନିହତ ହେଇଛନ୍ତି। ଆଉ ସେ ଜାଗାରେ 11ଟା ପିଠୁ, 11ଟା ଯେ ହ୍ୟାଭରସାକ୍, ନକ୍ସଲ ମାନେ ଯୋଉ ଗୋଟେ ବ୍ୟାଗ ନେଇକି ଚଲନ୍ତି, 11ଟା ବ୍ୟାଗ ବି ମିଳିଛି। ଆଉ ଦୁଇଟା କାର୍ବାଇନର ମ୍ୟାଗଜିନ୍, କାର୍ବାଇନ ଗୋଟେ ପ୍ରକାର ଆଧୁନିକ ଅସ୍ତ୍ର ହୁଏ, ତାର ଦୁଇଟା ମ୍ୟାଗଜିନ୍ ମିଳିଛି ସେ ଜାଗାରେ।